ଆପଣଙ୍କର?
ମୋ ନାଁ ଅବିନାଶ, ମୋ ଘର ଏଇଠି ବରିମୁଣ୍ଡ।
କ'ଣ ରହିଛି ଆଜି ଏ ପୂଜାର?
ଆମର ଯେମିତି ଶାରଦୀୟ ଦୁର୍ଗା ପୂଜା କରାଯାଏ, ଯେହେତୁ ପୀଠରେ ବି ଆମର 3 ଦିନ ପୂଜା କରାଯାଏ ଏଇଠି। ସପ୍ତମୀ, ଅଷ୍ଟମୀ, ନବମୀ। ଷଷ୍ଠୀ ଦିନ ପାଣି ତୋଳା କରାଯାଏ। ସପ୍ତମୀ ଆଉ ଅଷ୍ଟମୀ ଆଉ ନବମୀ 3 ଦିନରେ ଶେଷ ଦିନ କୁମାରୀ ପୂଜା କରାଇ ଆମର ଯଜ୍ଞର ପୂର୍ଣ୍ଣାହୁତି କରାଯାଏ।
ଆଚ୍ଛା, ଆପଣଙ୍କ ପରିଚୟଟା ଆଜ୍ଞା?
ଆଜ୍ଞା, ମୋ ନାଁ ପ୍ରିୟବ୍ରତ ଦାସ। ମୁଁ ଏଠି କାଠଗଡ଼ ସେବାୟତ। ଆଉ ଆମର ଯେହେତୁ ଦ୍ୱିତୀୟ ଦିନ 3 ଦିନ ଲାଗି ହୁଏ। ଆଉ ଆମର ପ୍ରଥମ ଦିନ ଯେମିତିକି ଷଷ୍ଠୀ ଦିନଠୁ ଆମର ପାଣି ତୋଳା ରହିଥାଏ। ଏତଦ ବ୍ୟତୀତ ଆମର ବିଲବରଣ ରହିଥାଏ। ସପ୍ତମ ଦିନ ବିଲବରଣ ହୋଇଥିଲା। ଏତଦ ବ୍ୟତୀତ ଆଜି ହେଉଛି ନବମୀ, ମାନେ ଆମର ଆଜି ଏଟା ପୂର୍ଣ୍ଣାହୁତି ଆଜି। ତ କାଲି ଦଶହରା, ପୀଠ ଦଶହରା କାଲି। ତ ଆମର ଏଇ 3 ଦିନାତ୍ମକ ଯଜ୍ଞାନୁଷ୍ଠାନ ହୋଇଥାଏ।
ଆଚ୍ଛା, ଏଠିକାର କେମିତି କ'ଣ ରହିଛି ପରିବେଶ? କେତେ ଲୋକ ଭାବୁଛନ୍ତି ନା ଏଇଠିକାର ଲୋକ ସବୁ ଆସୁଛନ୍ତି?
ଲୋକ ଏଠିକାର ବାହାର ଲୋକ ବି ଆଜ୍ଞା ଆସୁଛନ୍ତି, କିନ୍ତୁ ବିଶେଷ କରି ଯେହେତୁ ପାଗ ଅସୁବିଧା ରହିଛି, ବର୍ଷା ହେଉଛି, ତ ସେଥିପାଇଁ ବୋଧ ହୁଏ ଲୋକ।
କ'ଣ ରହିଛି ଏ ପୂଜାର ଖାସିୟତ?
ତ ଆମେ ଛୁଆବେଳୁ ଦେଖି ଆସୁଛୁ, ମନ୍ଦିରରେ ଦୁର୍ଗାଷ୍ଟମୀ 3 ଦିନ ପୂଜା ହୁଏ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ। ଠାକୁରଙ୍କର ଆଗରୁ ଅଛି, ମହିମା ଚାଲିଛି।
ଏଇଟା 3 ଦିନ ଧରି ହେଉଛି?
3 ଦିନ।
ଆଜି ତାର ଏଣ୍ଡିଂ।
ଲକ୍ଷେଶ୍ୱର ସ୍ୱାଇଁ, ବରିମୁଣ୍ଡ।
କ'ଣ ରହିଛି ଆଜି ଏଠି, କ'ଣ ଏମିତି ପୂଜା?
ଆଜି ଏଠି ଆମର ଏ ଯେଉଁ ଦୁର୍ଗା ଉତ୍ସବ ଚାଲିଛି, ମା ଦୁର୍ଗାଙ୍କର ପୂଜା ଚାଲିଛି। ଆଜି ମହାନବମୀ ପୀଠରେ ଯେଉଁ ମହାନବମୀ ପୂଜା କରାଯାଉଛି, ଏଇ ପୀଠର ଲକ୍ଷେଶ୍ୱର ମହାଦେବ ପୀଠରେ ପାର୍ବତୀଙ୍କ ଆଗରେ ମହାନବମୀ ପୂଜା କରାଯାଉଛି। ସମସ୍ତ ଗ୍ରାମବାସୀ ଭକ୍ତମାନେ ମିଶିକିରି ଏ ପୂଜାକୁ ସଫଲ୍ୟମଣ୍ଡିତ କରିଛନ୍ତି। ଏହା ହିଁ ମୋର କାମନା, ସମସ୍ତଙ୍କର ମଙ୍ଗଳ ହଉ।
ଏଇଟା 3 ଦିନ ଧରି ଚାଲେ?
3 ଦିନ ଚାଲେ।
ଆଜ୍ଞା, ପରିଚୟଟା ଆଜ୍ଞା?
ଲକ୍ଷ୍ମୀଧର ଚୌଧୁରୀ। ଲକ୍ଷେଶ୍ୱର ମନ୍ଦିର ଇଏ ବହୁତ ପୁରାତନ, ବରିମୁଣ୍ଡର ଐତିହାସ କହିଲେ ଚଳେ।
କହିବେ ଆଜ୍ଞା ପୂଜା ବିଷୟରେ।
ଏଇଟା ଏ ଆମ ପାଞ୍ଚ ପଞ୍ଚାୟତର ଇଏ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବ ବରିମୁଣ୍ଡ, ଯାହାକି ଇଏ ଦୀର୍ଘ ବହୁତ ଦିନ ପୁରୁଣା ମନ୍ଦିର। ବର୍ତ୍ତମାନ ଇଏ ସରକାରଙ୍କ ଅଣ୍ଡରକୁ ଚାଲିଗଲାଣି। ତାପରେ ବହୁତ ଉନ୍ନତି କାମ ହେଲାଣି। ବହୁତ ବିଧାୟକ ଆକୁ ଆମେ ଗୋଟେ ଟୁରିଷ୍ଟ ସ୍ପଟ୍ ପାଇଁକି ମାନ୍ୟବର ବିଧାୟକଙ୍କ ଜରିଆରେ ସରକାରଙ୍କୁ ଦେଇଛୁ ଏବଂ ଫର୍ଦର ମଧ୍ୟ ଦିଆଯିବ। ଏବଂ ଆମର ଏ ପରବ, ଆମେ ଯେଉଁ କାମ ଗୋଟେ କରିବାକୁ ଯାଉ, ପ୍ରଭୁ ଲକ୍ଷେଶ୍ୱରଙ୍କୁ ଆଗ ଶୁଭକାମନା କରିକି ଆମେ ଯାଉ। ଆଉ ମୁଁ ମଧ୍ୟ ଏ ଲକ୍ଷେଶ୍ୱରଙ୍କ ଗୋଟିଏ ଭକ୍ତ। ଦୀର୍ଘ ଦିନ ପୁରୁଣା ଯଜ୍ଞ, ମକର ସଂକ୍ରାନ୍ତି 5 ଦିନ ବ୍ୟାପୀ ଯଜ୍ଞ, ଦୋଳ ଆଉ ଚନ୍ଦନ ଯାତ୍ରା, ବହୁତ ପର୍ବ ଏମାନଙ୍କର ଅଛି।
ଶିବରାତ୍ରି।
ଶିବରାତ୍ରି ମିନିମମ୍ 10,000 ପର୍ସନାଲ ପ୍ରୋଗ୍ରାମ ସବୁ ଯାଏ ଏବଂ ଆମେ ସମସ୍ତ
ଏଇ ଯୋଉ ପୂଜା ବିଷୟରେ ଆପଣଙ୍କ ଗାଁରେ ଏତେ ଲୋକମାନେ
ଯେ ଆପଣ ଆଜି ତ ଦେଖୁଛନ୍ତି, ଆଜି ଅଷ୍ଟମୀ ତିଥିରେ ଆମର ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ଇଏ ଯେଉଁ ଆରାଧ୍ୟ ଦେବତା ଆମର ପ୍ରଭୁ ଲକ୍ଷେଶ୍ୱର, ଇଏ ପାଖାପାଖି 1200 ବର୍ଷ ତଳର ମନ୍ଦିର। ଏ ମନ୍ଦିରରେ କେଉଁ ଆବାହନ କାଳରୁ ଏ ପୂଜା ଏମିତି ଚାଲିଛି। ପ୍ରତିବର୍ଷ ଭଳି ଦୁର୍ଗା ପୂଜାକୁ ମଧ୍ୟ ଯଜ୍ଞ ହୁଏ ଏବଂ ଗ୍ରାମର, ଏ ଅଞ୍ଚଳର, ଏ ବିଶ୍ୱର କଲ୍ୟାଣ ପାଇଁ ମଧ୍ୟ ଗୋଟାଏ ବଡ଼ ଯଜ୍ଞ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇଟା କଭରେଜ କରାଯାଏ, ଆମେ ଦେଖିଛୁ। ଆଉ ଏ ପ୍ରଭୁଙ୍କର ଆଜ୍ଞାରେ ବହୁତ କଥା ହେଇପାରୁଛି।
ଏଠିକାର ଭାଇଚାରା ଆଜ୍ଞା ନିଆରା, ସବୁବେଳେ ସବୁ ଏକତା ଥାଏ, କେମିତି ରହୁଛି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆଜି ଆପଣ ତ ଜାଣୁଥିବେ, ପ୍ରତି ଗ୍ରାମରେ ଗ୍ରାମ ଦେବତୀ ଅଛନ୍ତି। ସେଠି ଆଜି ପାର୍ବଣର ଋତୁ ଚାଲିଛି। ସେ ପାର୍ବଣରେ ମଧ୍ୟ ଆଜି ପ୍ରଭୁ ଲକ୍ଷେଶ୍ୱରଙ୍କ ପାଖରେ ଏ ଗାଁରୁ ତଥା ବାହାରୁ ମଧ୍ୟ କିଛି ଭକ୍ତ ଆସିକି ଏଠି ପହଞ୍ଚିବେ ଏବଂ ଯଜ୍ଞର ପୂର୍ଣ୍ଣାହୁତି ସେପଟେ ଚାଲିଛି। ଏପଟେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୋ ନାଁ ନବକିଶୋର ବାରିକ, ଲକ୍ଷେଶ୍ୱର ମନ୍ଦିର ଜଣେ ଭକ୍ତ।
ଆଜି କ'ଣ ରହିଛି ଏ ପୂଜା?
ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ଆପଣ ଜାଣିଥିବେ, ଏବେ ଧୁମଧାମରେ ପାଳନ ହେଉଛି, ସାରା ଓଡ଼ିଶା କ'ଣ ସାରା ଭାରତରେ ବି ପାଳନ ହେଉଛି ଦୁର୍ଗାଷ୍ଟମୀଙ୍କର ଇଏ ଏବଂ ମାଆଙ୍କର ପୀଠେ ଆଜି ଅଷ୍ଟମୀ ଏବଂ ଲକ୍ଷେଶ୍ୱରଙ୍କର କାହିଁ ଅନାଦି କାଳରୁ ଏଇ ଚାଲିଛି ଏଇ ପୂଜା କାର୍ଯ୍ୟକ୍ରମ। ଏବଂ ଏଇ ପୂଜା କରିବା ଦ୍ୱାରା ଗ୍ରାମର ମଙ୍ଗଳ ହେବା ସହିତ ଆମ ସମସ୍ତଙ୍କର ମଙ୍ଗଳ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ, ଭକ୍ତଙ୍କ ପାଇଁ ପାଳନ କରୁଛୁ।
ମୋର ହେଲା ତପନ କୁମାର ଦାସ, ଘର ବରିମୁଣ୍ଡ।
କ'ଣ ରହିଛି, 3 ଦିନ ଧରି ପୂଜା ହେଉଛି?
ଏଇଟା ଆକ୍ଚୁଆଲି ଆମର ଲକ୍ଷେଶ୍ୱର ପ୍ରଭୁ ଶ୍ରୀ ଲକ୍ଷେଶ୍ୱର ମହାଦେବ ପୀଠରେ ଆମର ଏ ଯେଉଁ ମାଆଙ୍କର 3 ଦିନ ହେଲା ଆମର ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ, ନବମୀ ଧରିକି ଆମର ଦୁର୍ଗାଷ୍ଟମୀ ମଧ୍ୟ ଚାଲେ। ଏଥିରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ ଏବଂ ଯଜ୍ଞ ବି ହୁଏ।
କେତେ ଲୋକ କ'ଣ ଆସୁଛନ୍ତି ଆଜ୍ଞା?
ସକାଳଠୁ ଲୋକଙ୍କର ଯଜ୍ଞ ଅଲରେଡ଼ି କଣ୍ଟିନ୍ୟୁ ଆମ ଯେଉଁ ଚାଲେ, ସକାଳୁ ମାଆଙ୍କର ଦର୍ଶନ କରନ୍ତି ଏବଂ ଏ ସନ୍ଧ୍ୟାବେଳେ ଆମର ପୂର୍ଣ୍ଣାହୁତି ମଧ୍ୟ ଏବେ ଷ୍ଟାର୍ଟ ହୋଇଗଲାଣି। ଏବେ ଲୋକ ବି ପ୍ରାୟ ଆମ ପାଖାପାଖି ଆମର 500 600 ଲୋକଙ୍କର ପ୍ରସାଦ ବି ସେବନ ବ୍ୟବସ୍ଥା ହେଉଛି। ଧୀରେ ଧୀରେ ବଢ଼ି।